ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁର ଚିତ୍ର। ଭଙ୍ଗା ଦଦରା ଘରେ ଦୁର୍ଦ୍ଦିନରେ କାଳ କାଟୁଥିବା ବିପ୍ଳବୀ ଧରଣୀଧରଙ୍କ ଦାୟାଦଙ୍କର ଭାଗ୍ୟର ମଧ୍ୟ ଉଦୟ ହେବ। ଆସନ୍ତା 5 ତାରିଖ ଧରଣୀଧରଙ୍କ 161ତମ ଜୟନ୍ତୀରେ କୁସୁମିତା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଧରଣୀଧର ଜୟନ୍ତୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଚାଲିଛି ବିରାଟ ଆୟୋଜନ। କୁସୁମିତା ଗାଁକୁ ଯିବା ରାସ୍ତାରେ ଏକ ସଭାସ୍ଥଳ ତିଆରି ହେଉଛି। ସେଠାରେ ହେଲିକପ୍ଟର ଯୋଗେ ଓହ୍ଲାଇ କୁସୁମିତା ଗାଁରେ ଥିବା ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥଳ ଓ ଧରଣୀଧରଙ୍କ ଦାୟାଦଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଏକ ବିରାଟ ଜନସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସଂସ୍କୃତି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିପ୍ଳବୀଙ୍କ ଗାଁରେ ଏକ ପାର୍କ, ଖେଳ ପଡ଼ିଆ, ଧରଣୀଧରଙ୍କର ପ୍ରତିମୂର୍ତ୍ତି ସ୍ଥାପନ, ସଂଗ୍ରହାଳୟ, ଲାଇବ୍ରେରୀ ସ୍ଥାପନ ସହ ପାନୀୟ ଜଳ ସମସ୍ୟାର ସମାଧାନ ଓ ଧରଣୀଧରଙ୍କ ଦାୟାଦଙ୍କର ଦୁଃଖ ଦୂର ଆଦି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ସବୁ ବର୍ଷ ଭଳି ଯେଭଳି ଭାବରେ ବିପ୍ଳବୀଙ୍କର ନିଜର ଗାଁରେ କୁସୁମିତାରେ ଆମେ ବିପ୍ଳବୀଙ୍କର ଜନ୍ମୋତ୍ସବ ପାଳନ କରୁଥିଲୁ, ଭୂୟାଁ ସାଂସ୍କୃତିକ ସଂଗଠନ ଏବଂ ସ୍ଥାନୀୟ ଜନସାଧାରଣ ପାଳନ କରୁଥିଲେ ଏବଂ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଲା ଯେ କିଭଳି ଭାବରେ ବିପ୍ଳବୀଙ୍କର ଯେଉଁ ଜନ୍ମ ତିଥି ଅଛି ତାକୁ ଅତି ଧୁମଧାମରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆମେ ବିପ୍ଳବୀଙ୍କ ନିଜର ଗାଁରେ ପାଳନ କରିବା ପାଇଁ।
ଧରଣୀଧରଙ୍କର ତାଙ୍କର ବଂଶଧର ଲୋକ, ତାଙ୍କର ବୟୋଜ୍ୟେଷ୍ଠ ଯେ ତାଙ୍କର ପରିବାର ମୁଖ୍ୟ ଲୋକ, ସେ ତାଙ୍କର ସର୍ବପ୍ରଥମେ ପ୍ରତିମୂର୍ତ୍ତିରେ ନାରାୟଣଙ୍କର ଯେଉଁ ପୂଜା ହୁଏ ସେଇ ଟାଇପ୍ର ଆମର ଭୋଗରାଗ ସବୁ ଆସିବ। ତାଙ୍କର ଭୋଗରାଗ ଆସି ତାଙ୍କର ପୂଜା ଆଳାପ କରିବ ଏବଂ ଧୂପ ଦୀପ ଦେଇ ଆଉ କାର୍ଯ୍ୟ କରି ମାନେ ଭୋଗରାଗ ଏସବୁ କାର୍ଯ୍ୟ ହେବ।
ଧରଣୀଧରଙ୍କ ତ ପୂର୍ବରୁ ପାଳନ ହେଇ ଆସିଛି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଗାଁକୁ ଆସିବେ ଆମେ ସମସ୍ତେ ଉତ୍ସାହିତ ଏବଂ ଏ ଅଞ୍ଚଳର ସମସ୍ତେ ଆଗ୍ରହୀ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁକରି ଆମେ ଯେଉଁଟାକି ପୂର୍ବରୁ ଆଶା କରିନଥିଲୁ, ମୁଖ୍ୟମନ୍ତ୍ରୀ ତାଠୁ ଚାରିଗୁଣା ଆମ ଗାଁ ପାଇଁ ଅନୁଦାନ ଦେଇଛନ୍ତି ଏବଂ ଉନ୍ନତିକରଣ ହେବ ମଧ୍ୟ।
1891 ମସିହାରେ କେନ୍ଦୁଝର ତତ୍କାଳୀନ ରାଜାଙ୍କ ବିରୋଧରେ ହୋଇଥିବା ପ୍ରଜାମେଳିରେ ନେତୃତ୍ୱ ନେଇଥିଲେ ବିପ୍ଳବୀ ଧରଣୀଧର, ଯାହା ସେତେବେଳେ ସାରା ଭାରତରେ ଚହଳ ସୃଷ୍ଟି କରିଥିଲା। 1864 ମସିହା ମେ ମାସ 5 ତାରିଖରେ କେନ୍ଦୁଝର ଜିଲ୍ଲାର ଅକ୍ଷତପଲ୍ଲୀ କୁସୁମିତା ଗାଁରେ ବିପ୍ଳବୀ ଧରଣୀଧରଙ୍କର ଜନ୍ମ। ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ରାସ୍ତାଘାଟ ଆଦି ନାମକରଣ କରାଯାଇଥିବା ବେଳେ ବିଡ଼ମ୍ବନାର ବିଷୟ ଯେ ବିପ୍ଳବୀଙ୍କର ଜନ୍ମମାଟି କୁସୁମିତା ଗାଁ ଓ ତାଙ୍କର ଦାୟାଦଙ୍କୁ ସମସ୍ତେ ଭୁଲି ଯାଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବା ସହ ଏହାକୁ ଏକ ଐତିହ୍ୟ ଗ୍ରାମ ସହ ପର୍ଯ୍ୟଟନସ୍ଥଳୀରେ ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିପାଇଁ ଆସନ୍ତା 5 ତାରିଖରେ ଏଠାରେ ବିପ୍ଳବୀଙ୍କର ରାଜ୍ୟସ୍ତରୀୟ 161ତମ ଜନ୍ମ ଜୟନ୍ତୀ ପାଳନ ହେବାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି 5 ତାରିଖ ଆମର ଧରଣୀଧରଙ୍କ ଜନ୍ମଦିନ। କାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, କାହିଁକିନା ଘର ଦ୍ୱାର ବହୁତ ସଫା ସୁତୁରା କରୁଛୁ।
କହିବୁ ଆମେ ତ ବହୁତ ଆନନ୍ଦିତ। ଆମର ଭୂୟାଁ ସାଂସ୍କୃତିକ ସଂଗଠନର ବର୍ତ୍ତମାନ ସମସ୍ତେ ଖୁବ୍ ଆନନ୍ଦିତ, କାହିଁକିନା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କୁସୁମିତାରେ ରାଜ୍ୟସ୍ତରୀୟ ବିପ୍ଳବୀ ଧରଣୀଧରଙ୍କର ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ଆମର ଭୂୟାଁ ସମାଜ ସବୁ ମାନେ ଉତ୍ସବ ମୁଖରିତ ହୋଇଛନ୍ତି।
ଦେଖିବେ ଛୁଆ ପିଲା, ବହୁତ ଧନ୍ୟବାଦ। ଆଉ ଆସୁଛନ୍ତି ମା ଭଉଣୀ ମାଉସୀମାନେ ସବୁ ଦେଖିବେ। ଆଗରେ ପୂଜା ଅଲଗା ସବୁ ଏଇଠି ଆଗେ ପାଳନ କରିବା ସବୁବେଳେ। ଆଉ ସବୁବେଳେ ସମସ୍ତେ ଆସିବ, ସମସ୍ତେ ବାବୁ ପୁଲିସ ସବୁ ଆସିବେ।
ଗ୍ରାମବାସୀ ତଥା ଧରଣୀଧରଙ୍କ ଦାୟାଦଙ୍କର ଦୁଃଖ ଯିବ ବୋଲି ଆଶା କରି ରହିଥିବା ବେଳେ ତାଙ୍କ ଦୁଃଖ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।